ଆଜି ଆସିଛି ବୋଇତା ଘରୁ।
Hello friend, Jay Jagannath. Welcome to Naisa World Vlog. ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ଆଜି ଆମେ ଆସିଛୁ ମୋ ମାଉସୀ ଶାଶୁଙ୍କ ଘରକୁ, ମାନେ ବୋଉଙ୍କ, ମାନେ ମୋ ଶାଶୁଙ୍କର ଭଉଣୀ, ତାଙ୍କର ଆଜି 108 ହନୁମାନ ଚାଳିଶା ହେଉଛି। ତ ଆମେ ଆସିଛୁ ସେଇଠିକି ପୂଜାରେ। ତ ଆପଣମାନେ ଦେଖନ୍ତୁ, ଆଗକୁ ଆଗ ଦେଖନ୍ତୁ ଏ ବ୍ଲଗ୍ରେ କ'ଣ କ'ଣ ମୁଁ ଦେଖାଉଛି, ପୂଜା କେମିତି ହେଉଛି, କ'ଣ ହେଉଛି। ଆମ ଗୁନୁ ଆସିଛି। ମାମା, ହାଇ କରିଦିଅ।
ଆଜି ଆସିଛି ବୋଇତା ଘରୁ।
ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ଯିଏ ଆମ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ଆଉ ମନେ କରି ସବସ୍କ୍ରାଇବ୍ ବି କରିବେ।
ଗରମ।
ଆଗକୁ ଆଗ ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଦେଖନ୍ତୁ କ'ଣ ଏଇଟା ହେଉଛି ତାଙ୍କ ଘର। ମୁଁ ଘରଟା ପୁରା ଦେଖେଇବି ତାଙ୍କୁ ବହୁତ। ଆମେ ଢେଙ୍କାନାଳ ସେଟା ଗୋବିନ୍ଦପୁରରେ ରହୁଛନ୍ତି ସେ। ଏଇଟା ଗୋବିନ୍ଦପୁର। ତ ଆମେ ଏବେ ଆସି ପହଞ୍ଚିଲୁ। ରଖୁଛି, ବାଏ।
ଦେଖନ୍ତୁ, ଇଏ ହେଉଛନ୍ତି ଆମ ମଉସା ମାଉସୀ। ଏଇଟା ପୂଜା ଷ୍ଟାର୍ଟ ହେଲାଣି, ମାନେ 108 ହନୁମାନ ଯେଉଁ ଚାଳିଶା ଗାଇବା ସେଇଟା ଷ୍ଟାର୍ଟ ହେଇନି। ଏବେ ସ୍ଥାପିତ ହେଉଛନ୍ତି ହନୁମାନଙ୍କର ପୂଜା ଯେଉଁ ଫାଷ୍ଟ ଷ୍ଟାର୍ଟ ହେଉଛି, ସ୍ଥାପିତ ହେଉଛି, ତାପରେ ସେଇଟା ଷ୍ଟାର୍ଟ ହେବ। ଆପଣମାନେ ଦେଖନ୍ତୁ।
ରୋଷେଇ ଚାଲୁଛି। କ'ଣ କ'ଣ ସେଇଠି ରୋଷେଇବାସ କରିବୁ ଯା। ସେଠି ଯା, ସାଡ଼ୁ ଯାନି, ପଡ଼ିଛୁ। ସେଇଠି ଭିତରକୁ ଯା, ଜେଜେ ପାଖକୁ ଯା, ସେଇଠି ବସିବୁ ଯା, ଫ୍ୟାନ୍ ଚାଲିଛି, ଯା।
ମା ଦେଖା, ଇଏ ଦେଖ କଣ ଖାଉଛନ୍ତି। ୟମି ୟମି ୟମି। ତାଙ୍କର ଆଜି ପୂଜା ହେଇଥିଲା ହନୁମାନ ଜ୍ଞାନ ଗୁରୁ ସାଗର। ଦେଖନ୍ତୁ ଆମ ଘର, ନୂଆ ଘର ଦେଖ, ଆମର ଘର ଭଳିଆ ପୁରା। ଆମ ଏଇଠି ବ୍ଲୁ ହେଇଥିଲା, ତାଙ୍କର ବି ବ୍ଲୁ। ଦେଖ ମୋ ମମି, ଦେଖନ୍ତୁ ଘର।
ଇଲୋ ମା, ସେପଟେ ପଶିଗଲା। ବାଟ ଅଛି କି? ଆଚ୍ଛା, ଫାଙ୍କା ଅଛି। କୁଆଡ଼େ ବାହାରିଲୁ ମାମା?
ଯେତିକି ଧୂଳି ଧୂସର ଇଏ ଜିନିଷ ନଷ୍ଟ ହେଇଥିଲା।
ସେଟା କ'ଣ ଧନ?
ଏଇଟା ମାଙ୍କ ପିଠି।
ଆଉ ମାଙ୍କ ପିଠିଟେ କୁଣ୍ଡେଇ ଦେଲୁ।
ମୋ ପୁଅକୁ କାହିଁକି ଆଣିଲୁନି? ମୋ ପୁଅର ଗୋଡ଼ କ'ଣ ହେଲା?
ହନୁମାନ ଚାଳିଶା ଗାଇବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଗୁନୁ ତା ମା ପାଖରେ ବସିକିରି ଗାଉଛି ସେଠି ତାଳି ମାରିକି, ତ ଏନ୍ଜୟ କରୁଛି ପୂଜାକୁ। ଦେଖନ୍ତୁ, ବାପା ଆମର ବସିଛନ୍ତି ସୋଫା ଉପରେ ବସିକି କରୁଛନ୍ତି। ସେ ଆମ ଆଈ ସେଠି ବସିଛନ୍ତି। ସେଠି ପୂଜା ଚାଲିଛି। ଭିତର ରୁମ୍ରେ ସମସ୍ତେ ଗପାଗପି ଚାଲିଛି। ଆଈ, ବୋଉ, ମାଉସୀ, ମାନୁ ସମସ୍ତେ ବସିଛନ୍ତି। ମୋ ଝିଅ ବସିଛି।
ଖାଲି ଦେହରେ ଉଠେଇଦେବେ କି ଭିଡ଼ିଓରେ? ତମେ କାହିଁ ସେଠି ଯାଅ।
ହନୁମାନ ଚାଳିଶା ତ ସବୁ ସରିଗଲା 108। ଏବେ ହୋମ ଷ୍ଟାର୍ଟ ହେଲା। ହୋମ ଷ୍ଟାର୍ଟ ହେଲା ପରେ ଭୋଗ ହେଇକରି ଆପଣଙ୍କର ଏଇଟା ସରିଯିବ ମେଳା ଯେଉଁ କ'ଣ ପୂଜାଟା। ତ ହୋମ ଷ୍ଟାର୍ଟ ହେଲାଣି, ମଉସା ମାଉସୀ ସଂକଳ୍ପରେ ବସିଛନ୍ତି, ଦେଖନ୍ତୁ ଆପଣ। ଆଜି ଗୋଟେ ଫ୍ୟାମିଲି ବ୍ଲଗ୍ ଥିଲା। ଫ୍ୟାମିଲି ବ୍ଲଗ୍ ଆଉ ଠାକୁରଙ୍କର ହନୁମାନଙ୍କର ମେଳା ବିଷୟରେ ଆପଣମାନଙ୍କ ସହିତ ଟିକେ ସେୟାର କଲି। ଆମ ଚ୍ୟାନେଲକୁ ପ୍ଲିଜ୍ ଦେଖିବେ, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ମନେ କରି ସବସ୍କ୍ରାଇବ୍ ବି କରିବେ।
ପୂଜା ସରିଗଲା। ଇଏ ମୁଁ ଖାଇବା ଟାଇମ୍, ମୁଁ ଖାଉଛି। ଦେଖନ୍ତୁ, ମୋ ପତ୍ର ପଡ଼ିଛି, ଭାତ, ଡାଲମା ଆଉ ପୋଟଳ ଆଳୁ ପନିର ତରକାରୀ, ଆମ୍ବ ଖଟା, ପାମ୍ପଡ଼, ଆମ୍ବ, ବଢ଼ିଆ ଖାଇବା ହେଇଥିଲା। ଦେଖନ୍ତୁ, ମୁଁ ଖାଇସାରି ବାଲକୋନିକି ଟିକେ ଆସିଲି। ସେଦିନ ଝିପ୍ ଝିପ୍ ବର୍ଷା ବି ହେଉଥିଲା। ବାହା ମାଉସୀଙ୍କ ଘରର ବାଲକୋନି ଯେଉଁ ପଛପଟ ଏମିତିଆ ଭ୍ୟୁ, କେତେ ସୁନ୍ଦର ପାହାଡ଼, କେତେ ସୁନ୍ଦର ସିନେରୀ ଦେଖନ୍ତୁ। ମୁଁ ଟିକେ ଟିକେ କ୍ଲିପ୍ ନେଇଛି ଆପଣମାନଙ୍କ ପାଇଁ। ପୂଜା ସରିଗଲା, ଖାଇବା ପିଇବା ସବୁ କାମ ସରିଲା। ଆମେ ଇଭିନିଂକୁ ରିଟର୍ଣ୍ଣ କଲୁ ପୁଣି ଭୁବନେଶ୍ୱର। ବାଟରେ ଯାଉଛୁ, ଦେଖନ୍ତୁ। ଯଦି ଆଜି ବ୍ଲଗ୍ଟି ଭଲ ଲାଗିଥିବ, ଫ୍ୟାମିଲି ବ୍ଲଗ୍ ଥିଲା, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବହୁତ ସାରା ଭଲ ପାଇବା ଆପଣମାନେ ଦିଅନ୍ତୁ, ମୁଁ ଭଲ ଭଲ ଭିଡ଼ିଓ ଆଣିବି। ପୁଣି ଦେଖାହେବ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।